ଇଟିପୁର ପଂଚାୟତର ବିକିପୁର ଦଣ୍ଡାରେ ଆଜି ଶତାଧିକ ବୃକ୍ଷଚାରା ରୋପଣ କରାଯାଇଛି। କାର୍ଯ୍ୟକ୍ରମ ସକାଳ 8ଟାରୁ 11ଟା ପର୍ଯ୍ୟନ୍ତ ଜାରି ରହିଥିଲା। ଦଣ୍ଡାର ଉଭୟ ପାର୍ଶ୍ୱରେ ବର, ଅଶ୍ୱତ୍ଥ, ନିମ୍ବ, ବଉଳ, ବାଉଁଶ ଆଦିର ଚାରା ରୋପଣ ସହ ବାଡ଼ ବନ୍ଧେଇ କରାଯାଇଥିଲା। ଏ କାର୍ଯ୍ୟକ୍ରମକୁ ଆଞ୍ଚଳିକ ବିକାଶ ପରିଷଦର ସଭାପତି ବୃନ୍ଦାବନ ସାହୁ, ଉପସଭାପତି ଅକ୍ଷୟ ସ୍ୱାଇଁ, ସମ୍ପାଦକ ଅରୁଣ କୁମାର ପୁରୋହିତ, ପରିବେଶବିତ୍ ଲକ୍ଷ୍ମୀଧର ପ୍ରଧାନ, ସଂଗଠନର ବରିଷ୍ଠ ସଭ୍ୟ ପ୍ରଶାନ୍ତ ମିଶ୍ର, ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ମଦନ ମହାପାତ୍ର, ବିଷ୍ଣୁ ବିଶ୍ୱାଳ, ପ୍ରତାପ ଜେନା, ଅକ୍ଷୟ ବରାଳ, ସୁରସେନ ସ୍ୱାଇଁ, ଗଙ୍ଗାଧର ପ୍ରଧାନ, ସନାତନ ବରାଳ, ସୁମନ୍ତ ସୁବୁଦ୍ଧି, ପ୍ରଶାନ୍ତ ବେହେରା, ଲିଙ୍ଗରାଜ ଜେନା, ଶରତ ବିଶ୍ୱାଳ, ହେମନ୍ତ ସାହୁ, ପ୍ରଦ୍ୟୁମ୍ନ ଜେନା, ପ୍ରକାଶ ସ୍ୱାଇଁ, ଲିଙ୍ଗରାଜ ସାହୁ, ଅଶ୍ୱିନ ସାହୁ, ରାଜେନ୍ଦ୍ର ସାହୁ, ଆଲୋକ ସାହୁ, ସରୋଜ ଦାସ, ରଘୁନାଥ ସ୍ୱାଇଁ, ବସନ୍ତ ସ୍ୱାଇଁ, ବସନ୍ତ ମହାରଣା, ବସୁଦେବ ବରାଳ, ଦିଲୀପ ମଲ୍ଲିକ, ଜମ୍ବେଶ୍ୱର ହରିହର, ସୋମନାଥ, ଦୀନବନ୍ଧୁ ସ୍ୱାଇଁ, ବୁଲେଟ ମାନସିଂ, ବୁଦ୍ଧେଶ୍ୱର ବେହେରା ପ୍ରମୁଖ ପରିଚାଳନା କରିଥିଲେ। ଏଥିରେ ବିକିପୁର ଏବଂ ଜୟପୁର ଗ୍ରାମର ଅନେକ ଗ୍ରାମବାସୀ ସ୍ୱେଚ୍ଛାକୃତ ଭାବେ ସହଯୋଗ କରିଥିଲେ। Bureau report, Jaydev news.